ଜୟ ଜଗନ୍ନାଥ। ଏ ଚାଲିଲା ପ୍ରଭୁ ନନ୍ଦିଘୋଷ। ଅଗଣିତ ଭକ୍ତମାନେ ଚାହିଁ ରହିଛନ୍ତି ସେ ଅପୂର୍ବ ମହାମିଳନକୁ। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମହାମିଳନ, ଯାହାକି ଆଜି ଏଇ ଫୁଲପାହାଡ଼ି ରଥ ଦାଣ୍ଡରେ ପରିଲକ୍ଷିତ ହେଉଛି। ଶହ ଶହ ଭକ୍ତବୃନ୍ଦ ଆଜି ଟାଣି ନେଉଛନ୍ତି ଏଇ ଆମର ନନ୍ଦିଘୋଷ ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆକାଶ ପବନ। ପବିତ୍ର ମନେ କରୁଛି, ପବିତ୍ର ମନେ କରୁଛି ଆଜିର ଏଇ ଫୁଲପାହାଡ଼ି ରଥ ଦାଣ୍ଡ। ସେ ମନେ ମନେ ଗର୍ବ ଅନୁଭବ କରୁଛି, ହେ ପ୍ରଭୁ ଜଗତ ଜଗନ୍ନାଥ। ଜୟ ଜଗନ୍ନାଥ। ଚାଲୁ ଚାଲୁ ଚାଲୁ, ଆଗକୁ ମାଡ଼ି ଚାଲୁ, ଆଗକୁ ମାଡ଼ି ଚାଲୁଛି ନନ୍ଦିଘୋଷ। ଟିକେ ସାବଧାନତା ଅବଲମ୍ବନ କରିବେ, କାହିଁକି ନା ରଥ ଦଉଡ଼ିର ସେପଟରେ ହିଁ ରହିବେ, ରଥ ଭିତରକୁ ଆସିବେ ନାହିଁ। ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ମାଗୁଛି ଶାରଦା ବାଲୁରୁ ମତେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଏଇ ଫୁଲପାହାଡ଼ି ସାହି ପବିତ୍ର ରଥ ଦାଣ୍ଡ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଏଇ ରଥ ଦାଣ୍ଡରେ ଜଗତର ନାଥ ଜଗନ୍ନାଥ ରଥ ଗଡ଼େଇ ତାଙ୍କର ମାଉସୀ ମନ୍ଦିରକୁ ଯାଉଛନ୍ତି। ଯେ କେହି ଧନ୍ୟ ମନେ କରିବ, କାହିଁକି ନା ଅଗଣିତ ଭକ୍ତଙ୍କର ପାଦ ସ୍ପର୍ଶରେ ଧନ୍ୟ ହେଉଛି ଏଇ ଆମର ଫୁଲପାହାଡ଼ି ରଥ ଦାଣ୍ଡ। ତେଣୁକରି ଏ ଦାଣ୍ଡ କହୁଛି, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଏ ଦୁନିଆରେ।
ସବୁଠାରୁ ଭାଗ୍ୟବାନ ମୁହିଁ ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି। ବୁଢ଼ୀ ଗଙ୍ଗା ପରା ମୁହିଁ, ବୁଢ଼ୀ ଗଙ୍ଗା ପରା ମୁହିଁ, ବୁଢ଼ୀ ଗଙ୍ଗା ପରା ମୁହିଁ, ବୁଢ଼ୀ ଗଙ୍ଗା ପରା ମୁହିଁ। ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ଯାଏ ଏଇ ସିନା ପୁଣ୍ୟ ପଥ। ବରଷକୁ ଥରେ ମୋ ଦେହ ଉପରେ ଚାଲେ ନନ୍ଦିଘୋଷ ରଥ। ଜୟ ଜଗନ୍ନାଥ। ଏ ଚାଲିଲା ପ୍ରଭୁ ନନ୍ଦିଘୋଷ। ଅଗଣିତ ଭକ୍ତମାନେ ଚାହିଁ ରହିଛନ୍ତି ସେ ଅପୂର୍ବ ମହାମିଳନକୁ। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମହାମିଳନ, ଯାହାକି ଆଜି ଏଇ ଫୁଲପାହାଡ଼ି ରଥ ଦାଣ୍ଡରେ ପରିଲକ୍ଷିତ ହେଉଛି। ଶହ ଶହ ଭକ୍ତବୃନ୍ଦ ଆଜି ଟାଣି ନେଉଛନ୍ତି ଏଇ ଆମ ନନ୍ଦିଘୋଷ ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆକାଶ ପବନ। ପବିତ୍ର ମଣିକୁଠି ପବିତ୍ର ମନେ କରୁଛି ଆଜିର ଏଇ ଫୁଲପାହାଡ଼ି ରଥ ଦାଣ୍ଡ। ସେ ମନେ ମନେ ଗର୍ବ ଅନୁଭବ କରୁଛି, ହେ ପ୍ରଭୁ ଜଗତ ଜଗନ୍ନାଥ।
ନାହିଁ ତୋତେ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଏଇ ଫୁଲପାହାଡ଼ି ସାହି ପବିତ୍ର ରଥ ଦାଣ୍ଡ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଏଇ ରଥ ଦାଣ୍ଡରେ ଜଗତର ନାଥ ଜଗନ୍ନାଥ ରଥ ଗଡ଼େଇ ତାଙ୍କର ମାଉସୀ ମନ୍ଦିରକୁ ଯାଉଛନ୍ତି। ଯେ କେହି ଧନ୍ୟ ମନେ କରିବ, କାହିଁକି ନା ଅଗଣିତ ଭକ୍ତଙ୍କର ପାଦ ସ୍ପର୍ଶରେ ଧନ୍ୟ ହେଉଛି ଏଇ ଆମର ଫୁଲପାହାଡ଼ି ରଥ ଦାଣ୍ଡ। ତେଣୁକରି ଦାଣ୍ଡ କହୁଛି, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି। ବୁଢ଼ୀ ଗଙ୍ଗା ପରା ମୁହିଁ, ବୁଢ଼ୀ ଗଙ୍ଗା ପରା ମୁହିଁ, ବୁଢ଼ୀ ଗଙ୍ଗା ପରା ମୁହିଁ, ବୁଢ଼ୀ ଗଙ୍ଗା ପରା ମୁହିଁ। ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ଯାଏ ଏଇ ସିନା ପୂର୍ଣ୍ଣ ପଥ। ବରଷକୁ ଥରେ ମୋ ଦେହ ଉପରେ ଚାଲେ ନନ୍ଦିଘୋଷ ରଥ।
ହ୍ୟାଲୋ ସନାତନ, ସନାତନ ବାବୁ କୋଉଠି ଅଛ? ରଥ ନିକଟକୁ ଟିକେ ଆସନ୍ତୁ। ସନାତନ ବାବୁ କୋଉଠି ଅଛନ୍ତି? ଟିକେ ରଥ ନିକଟକୁ ଆସନ୍ତୁ। ଆଉ ଯେଉଁ ଭକ୍ତମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲେ, ଆପଣମାନେ ରଥ ନିକଟକୁ ଆସି ଭୋଗ ନେଇଯାଆନ୍ତୁ। ସନାତନ ବାବୁ କୋଉଠି ଅଛନ୍ତି? ଟିକେ ରଥ ପାଖକୁ ଆସନ୍ତୁ। ସନାତନ ବାବୁ, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଧୈର୍ଯ୍ୟ ସହ ରଥ ଦଉଡ଼ିକୁ ଧରିବେ। ଡାଉକ ଡାକିଲେ ଆପଣମାନେ ରଥ ଟାଣିବେ, ନହେଲେ ରଥ ଟାଣିବେ ନାହିଁ। ଆରେ ଭାଇ, ଟିକେ ରହିବେ। ସନାତନ, ସନାତନ, ରଥ ନିକଟକୁ ଟିକେ ଆସନ୍ତୁ ଆପଣ।
ହ୍ୟାଲୋ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆମର ଯେଉଁ ରଥ ଟାଣୁଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ରଥ ଟାଣନ୍ତୁ ଆଉ ସମସ୍ତେ ନିରବତା ରକ୍ଷା କରନ୍ତୁ ଆଉ ଡିଷ୍ଟାନ୍ସ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଭୋଗ ଲଗେଇଥିଲେ, ଆମର ଭୋଗ ଆସିଥିଲେ, ଆମର ଜଗନ୍ନାଥ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଭୋଗ ନେଇକି ଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯୋଉ ପ୍ରତ୍ୟେକ ଆମର ଏଇ ଅନୁଷ୍ଠାନର ଉତ୍ସବରେ ସହଯୋଗ ରହିଛନ୍ତି ସମସ୍ତେ।
ହ୍ୟାଲୋ, ସମସ୍ତ ଭକ୍ତମାନଙ୍କୁ ଟିକେ ଅନୁରୋଧ, ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳିତ ଠିଆ ହୁଅନ୍ତୁ, କାରଣ ବର୍ତ୍ତମାନ ଆମର ଯୋଉ ରଥ ଟିକେ ନଟ୍ ଗୁଡ଼ାକ ଢିଲା ହେଇଛି, ତେଣୁ ସେଗୁଡ଼ାକୁ ଟାଇଟ୍ କଲା ପରେ ଯାଇକି ରଥ ଟଣା ଆରମ୍ଭ ହେବ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ରଥ ଦଉଡ଼ି ଭୁଲରେ କେହି ଟାଣିବେନି।
କିଛି ଅସୁବିଧା ହେବ ନାହିଁ, ରୁହନ୍ତୁ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଧୈର୍ଯ୍ୟ ଧରି ରହିଲେ ଆମର କୌଣସି ଅସୁବିଧା ହେବନି।
କରନ୍ତୁ, ଆସନ୍ତା ବର୍ଷ ଯେମିତି।
ଆପଣମାନେ ଧୀରେ ସ୍ଥିରେ ରଥଟି ଟାଣନ୍ତୁ। ଆମର ଚକାର ଡିସିପ୍ଲିନ୍ ଅଛି, ଅସୁବିଧାର ପ୍ରୋବ୍ଲେମ୍ ଅଛି। ତେଣୁକରି ଆସ୍ତେ ଆସ୍ତେ ଆପଣ ରଥଟି ଟାଣିକି ଆମର ମାଉସୀ ମନ୍ଦିରକୁ ନେଇକି ପହଞ୍ଚିବାକୁ ପଡ଼ିବ। ତେଣୁକରି ଆପଣମାନଙ୍କୁ ଆମର ଯେତେ ଆମର ଭକ୍ତ ଗଡ଼ି ବି ଚାଲିଛି, ସେମିତି ଚାଲିଛି, କିନ୍ତୁ ଡାହାଣ ପଟକୁ ଟାଣିକି ଚାଲନ୍ତୁ। ସମସ୍ତଙ୍କୁ ସାହାଯ୍ୟ କରିକିରି ରଥ ଟିକେ ଆମର ଯେମିତି ମାଉସୀ ମନ୍ଦିରରେ ଆମର ମା ଜଗନ୍ନାଥ ଜଗନ୍ନାଥକୁ କେମିତି ଆମର ମାଉସୀ ମନ୍ଦିରରେ ଆମେ ତାଙ୍କର ଆସ୍ଥାନରେ ନେଇ କେମିତି ଆମର ଭୋଗରାଗ ଦେଇକି ତାଙ୍କର ଆସ୍ଥାନରେ ଉପସ୍ଥିତ।
ଅନୁରୋଧ କରୁଛି, କାରଣ ଆମର ବଡ଼ ଦାଣ୍ଡ ଡାହାଣ ପଟକୁ ବୁଲିଛି। ତେଣୁକରି ଆମେ ସମସ୍ତ ଭକ୍ତଗଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଧୀରେ ସ୍ଥିର ଭାବରେ। ଜୟ ଜଗନ୍ନାଥ ସ୍ୱାମୀ ନରପନ୍ଥଗାମୀ ଭବତୁ ମେ। ଭକ୍ତମାନେ ଟିକେ ଡାହାଣକୁ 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 ମାଡ଼ି ଚାଲନ୍ତୁ। ରାସ୍ତା ଟିକେ ବଙ୍କା ଅଛି, ଡାହାଣ ସାଇଡ଼କୁ ବାଙ୍କିକରି।
ଜୟ ଜଗନ୍ନାଥ। ଯାର ଦାଣ୍ଡ ବଡ଼ ଦାଣ୍ଡ, ଯାର ବାଲି ସରଦା ବାଲି। ସତ୍ୟ ଯୁଗରେ ତ୍ରେତୟା ଯୁଗ ଆଜ୍ଞା ଅଙ୍ଗଦ ସହିତ ମିତ୍ର କରି ରାମଚନ୍ଦ୍ର ପ୍ରଭୁ। ହଁ, ଆପଣମାନଙ୍କୁ ସମସ୍ତ ଭକ୍ତ ଜଗନ୍ନାଥ ଭକ୍ତକୁ ଅନୁରୋଧ କରୁଛି, ସମସ୍ତେ ଧୀରେ ଧୀରେ ରଥକୁ ଟାଣନ୍ତୁ, ଜୋରେ ଟାଣନ୍ତୁ ନା ଆଜ୍ଞା। ପୁରା ସ୍ୱଳ୍ପ ସ୍ୱଳ୍ପ ଲାଇନକୁ ରାସ୍ତାକୁ ଦେଖିବା। ଭାଇକି ବଧ କରାହେଲା ଯେତେବେଳେ ସୁଗ୍ରୀବ କହିଲେ ଯେ ମୋ ଭାଇକି ବଧ କଲା କିଏ? ସେତେବେଳେ ଆଜ୍ଞା ମୋହିନୀ କହିଲା, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ମୋହିନୀକୁ ପଚାରିଦେଲେ କି ମୋହିନୀ, ତୁ ଜାଣିନୁ, ତାହେଲେ ମୁଁ ତୋତେ ଅଭିଶାପ ଦଉଛି। ମୋହିନୀ ଗଛକୁ ଆଜ୍ଞା ଅଭିଶାପ ଦେଇଦେଲେ। ଯେତେବେଳେ ସୁଗ୍ରୀବ ଅଭିଶାପ ଦେଇଦେଲେ ଆଜ୍ଞା, ତୁ ସବୁବେଳେ ପିତା, ତୁ ସେତେବେଳେ କଲିରେ ଦାରୁ ରୂପରେ ଜନ୍ମ ନେବୁ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି ହେବ। ଯେତେବେଳେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କାଠରେ ତିଆରି ହେବ, ତୁ ମତେ ବଡ଼ ପ୍ରଭୁ କହିଦେଲେ, ମୋ ପ୍ରଭୁ ମତେ ବଡ଼, ମୋ ପ୍ରଭୁ ଜଗନ୍ନାଥ ହେଲା ନାହିଁ। ଯେତେବେଳେ ଭକ୍ତ ଡାକୁଛି, ହେ ହରି ହରି, ସେ ଭାଇ ବର୍ତ୍ତମାନ କହୁଥିଲେ ସେଇ ଜଗତ।